ବ୍ୟସ୍ତ ହୁଅନି ବୋଉ, ମୁଁ ଗଲି ଆଉ ଆସିଲି। ବ୍ୟସ୍ତ ହବନି।
ବଡ଼ ମଉସା, ଆପଣ ତ ଭିତରକୁ ଗଲେ, ହେଲେ ଏଇ ଚାରୁର ସୁଦୟାରୁ ଆପଣ କେବେ ବି ଉପରକୁ ଆସିପାରିବେନି।
ଭାଉଜ, ତମେ ଜମା ବ୍ୟସ୍ତ ହୁଅନି, ଭାଇଙ୍କର କିଛି ହବନି।
କିଛି ହବାର ପ୍ରଶ୍ନ ଉଠୁନି। ତୋ ସ୍ୱାମୀ ଲୁହାର ମଣିଷ, ତାର କିଛି ହବନି। 2 ମିନିଟର କଥା, ଦେଖିବୁ ସେ ଟପି ଧରିକି କେମିତି ଉପରକୁ ଉଠି ଆସିବ।
ଆରେ ପାଣି ଆଉ କେତେ ତଳେ ଅଛି ଦେଖିଲେ ଟିକେ, ମତେ ଦେଖାଯାଉନି ତଳ।
ବାପା, ଆଉ ଚାଖେଣ୍ଡେ।
ଫୁଟ କିମ୍ବା ମିଟର ମାପରେ କହ, ଏ ପୁରୁଣା କାଳିଆ ଲୋକଙ୍କ ଭଳିଆ ଚାଖେଣ୍ଡେ କ'ଣ କହୁଛୁ?
ବଡ ବାପା, ଚାଖେଣ୍ଡେ ମାନେ କେତେ ଆଜି ଯାଏ ବି ମୁଁ ଜାଣିନି।
ଏ ବନି, ପାଟି ଚୁପ୍ କଲୁ। ଭାଇ, ଥଟ୍ଟା ମଜା କରନି, 2 ମିନିଟ୍ ଭିତରେ କାମ ସାରିକି ଉପରକୁ ଆସ।
ଯଶୋଦା।
ଅନ୍ତରା, ମୋ କଥାକୁ ତମେ ଭୁଲ ବୁଝନି। ମୋର ଏମିତି ଗୋଟେ କଥା ତମକୁ ପଚାରିବାଟା ଠିକ୍ ହେଉନି। ଯାହା ହେଲେ ବି ସନ୍ଧ୍ୟା ମୋ ଷ୍ଟୁଡେଣ୍ଟ। ମୁଁ ପଚାରୁଛି ଏଥିପାଇଁ କାରଣ କଲେଜର ହକି ଟିମ୍ ପାଇଁ ସନ୍ଧ୍ୟା ବହୁତ ଜରୁରୀ। ଆଉ ସେ ଯଦି ବାହା ହେବେ ତାହେଲେ ତାଙ୍କୁ ଟିମ୍ ଛାଡ଼ିବାକୁ ପଡ଼ିବ, ତାପରେ କଲେଜ ତାଙ୍କୁ ଗ୍ରୁମ୍ କରିବା ପାଇଁ ସୁବିଧା କି ସୁଯୋଗ ଦେବନି।
ଆଉ ସାର୍, ଆପଣ ତା ବାହାଘର ଫାଇନାଲ ହେଇଯାଇଥିଲେ ଆପଣ ବି କ'ଣ ତାକୁ ସପୋର୍ଟ କରିବା ବନ୍ଦ କରିଦେବେ?
ଯେହେତୁ ସେ ଟିମ୍ ପାଇଁ ମୂଲ୍ୟବାନ, ତେଣୁ ସେ ମୋ ପାଇଁ ବି ମୂଲ୍ୟବାନ, କାରଣ ମୁଁ ତାଙ୍କ ମେଣ୍ଟର। ମେଣ୍ଟର ହିସାବରେ ମୁଁ ଶେଷ ପର୍ଯ୍ୟନ୍ତ ତାଙ୍କୁ ସପୋର୍ଟ କରିବି, ତାଙ୍କୁ ବ୍ୟାକ୍ କରିବି। ତେଣିକି ସେ ବାହା ହେଲେ କି ନହେଲେ ମୋତେ ମ୍ୟାଟର୍ କରେନି। ଅନ୍ତରା, ମୁଁ କ'ଣ କହୁଛି ତମେ ବୁଝିପାରୁଛ ତ? ଏବେ ମୋ ପ୍ରଶ୍ନର ଉତ୍ତର ଦିଅ।
ମୁଁ ସତ କହିଲେ ଆପଣ ନିଶ୍ଚୟ ସନ୍ଧ୍ୟାଠୁ ଦୂରେଇ ଯିବେ, ମୁଁ ସେଇଟା ଚାହେଁନି।
କ'ଣ ହେଲା, ତମେ ଏତେ ଷ୍ଟ୍ରେସ୍ କାହିଁ ହେଇଗଲ? ତା ମାନେ ମୁଁ ଯାହା ଶୁଣିଲି ସେଇଟା ସତ, ସନ୍ଧ୍ୟାଙ୍କ ବାହାଘର ଫିକ୍ସ ହେଇଯାଇଛି, ରାଇଟ୍?
ନା ସାର୍, ସେମିତି କିଛି ହେଇନି, ଏସବୁ କଥା ମିଛ।
ସୁଲଗ୍ନା ଏମିତି ଗୋଟେ ମିଛ କାହିଁକି କହିବ?
କାହିଁକି ନା ସୁଲଗ୍ନା ସନ୍ଧ୍ୟାକୁ ସହିପାରୁନି, ଈର୍ଷା କରୁଛି, ସେଥିପାଇଁ ସେ ତା ନାଁରେ ମିଛ ପ୍ରଚାର କରୁଛି। ସନ୍ଧ୍ୟା ବଦନାମ ହବ, ଆଉ ଆପଣ ତାକୁ ଟିମ୍ରୁ ବାହାର କରିଦେବେ, କାହିଁକି ନା ହକି ହେଉଛି ସନ୍ଧ୍ୟାର ଷ୍ଟ୍ରେନ୍ଥ।
ତମେ ଠିକ୍ କହୁଛ ଅନ୍ତରା। ମୁଁ ସୁଲଗ୍ନାର ଇଣ୍ଟେନସନ୍ ଜାଣିବା ପରେ ବି ମୁଁ ତା ଟ୍ରାପ୍ରେ ଫସିଗଲି। ସୁଲଗ୍ନା ବହୁତ ଚିପ୍ ଟ୍ରିକ୍ସ କରେ। ଏନିୱେଜ୍, ମୋତେ ସତଟା ଜଣାଇଥିବାରୁ ବହୁତ ବହୁତ ଧନ୍ୟବାଦ। ମୁଁ ଏମିତି ପଚାରୁଥିଲି ବୋଲି ସନ୍ଧ୍ୟାଙ୍କୁ କହିବନି, ସେ ଅଯଥାରେ ଅପସେଟ୍ ହେଇଯିବେ।
ସରି ସାର୍, ମୋତେ ମିଛ କହିବାକୁ ପଡ଼ିଲା, କାରଣ ବର୍ତ୍ତମାନ ପରିସ୍ଥିତିରେ କେବଳ ଆପଣ ହିଁ ସନ୍ଧ୍ୟାକୁ ସେ ପ୍ରଶାନ୍ତ ପାଖରୁ ସେଭ୍ କରିପାରିବେ। ପ୍ରଶାନ୍ତ ପରି ଗୋଟେ ମେଣ୍ଟାଲ ସାଙ୍ଗରେ ସନ୍ଧ୍ୟାର ବାହାଘର ହଉ, ଏଇଟା ସନ୍ଧ୍ୟା କ'ଣ ମୁଁ ବି ଚାହିଁବିନି। ସେଥିପାଇଁ ସନ୍ଧ୍ୟା ଆପଣଙ୍କୁ ଲଭ୍ କରିବାଟାକୁ ମୁଁ ସପୋର୍ଟ କରିବି। ସେଥିପାଇଁ 100ଟା ମିଛ କହିବାକୁ ପଡ଼ୁ ପଛେ ମୁଁ କହିବି, କାରଣ ସନ୍ଧ୍ୟା ଆପଣଙ୍କୁ ପାଇବାର ହକଦାର।
ମୁଁ ଏବେ ପାଣି ଭିତରକୁ ଯାଉଛି, 1 ଠାରୁ 90 ଗଣିବା ଭିତରେ ମୁଁ ଉପରକୁ ଆସିବି, ହେଲା? ଗଣୁଥା।
ତମେ ସେଠି କଣ କରୁଛ?
ଆରେ କାନ୍ଦୁଛୁ କାହିଁକି? କିଛି ହବନି, ଭାଇ ବାହାରି ଆସିବେ।
ମିଳିଗଲା, ଟ୍ରଫି ମିଳିଗଲା।
ମୋର ଏ ପ୍ଲାନ୍ ବି ଫେଲ୍ ମାରିଗଲା।
ବେଶୀ ଖୁସି ହୁଅନି ମ, ତାଙ୍କୁ ଆଗ ଉପରକୁ ଆଣିବାକୁ ଦିଅ। ଦେଖ।
ଭାଇ, ବ୍ୟସ୍ତ ହୁଅନି, କିଛି ହବନି, ଆରାମରେ ଆସ ଭାଇ। ଭାଇ, ଦେଖିକି ଆସ୍ତେ ଆସ।
ଏଇ କାରନାମା ନିଶ୍ଚୟ ଚାରୁର।
Tapu, are you okay?
ହଁ, ଆମ କଥା ଭାବନି, ଜମା ବି ବ୍ୟସ୍ତ ହୁଅନି, ଆମେ ଠିକ୍ ଅଛୁ। ରସି ଟାଣ।
ତମେ ଜମା ବ୍ୟସ୍ତ ହୁଅନି, ତମ ସାଙ୍ଗରେ ଆମେ ପୁରା ପରିବାର ଅଛୁ। ତମେ ଭଲରେ ଭଲରେ ଉପରକୁ ଚାଲି ଆସିବ।
ଜାଣିଛି ଜାଣିଛି, ସେଥିପାଇଁ ଭିତରକୁ ଯିବା ବେଳକୁ ଡର ନଥିଲା। ଏବେ ତ ମୁଁ ଟ୍ରଫି ନେଇକି ବାହାରକୁ ଆସିଲିଣି, ଆଉ ଡର କ'ଣ?
ଯେତେ ଜୋରରେ ପାରୁଛୁ ରସି ଟାଣ। ହଁ।
ବୋଉ, ବାପାର ହାତ ଧର।
ନିଅ ଯଶୋଦା, ତମ ଦି ଝିଅ ତମକୁ ଉତ୍ସର୍ଗ କରିଥିବା ଟ୍ରଫି।
ସନ୍ଧ୍ୟାର ଭାବି ସ୍ୱାମୀ କ'ଣ ସନ୍ଧ୍ୟାର ଏସବୁ ଏକ୍ସଟ୍ରା ଆକ୍ଟିଭିଟିଜକୁ ଆକ୍ସେପ୍ଟ କରିବେ?
ସନ୍ଧ୍ୟାଙ୍କ ବାହାଘର ଫିକ୍ସ ହେଇଯାଇଛି, ରାଇଟ୍?
ନା ସାର୍, ସେମିତି କିଛି ହେଇନି, ଏସବୁ କଥା ମିଛ।
ମୁଁ ଏତେ କାହିଁକି ଭାବୁଛି? ହକି ପାଇଁ ଭାବୁଛି ନା ନିଜ ଭିତରେ ଥିବା ଇନସିକ୍ୟୁରିଟି ଫିଲ୍ କରୁଛି? ସନ୍ଧ୍ୟାଙ୍କୁ ହରାଇ ଦେବାର ଆଶଙ୍କା ଏଇଟା? ନା ନା, ଏଇଟା ଠିକ୍ କଥା ନୁହଁ।
ମୁଁ ମୋର ଗୋଟେ ଷ୍ଟୁଡେଣ୍ଟକୁ ପ୍ରେମ କରୁଛି, ଏଇଟା ଠିକ୍ ସିଦ୍ଧାନ୍ତ ନୁହଁ। ସମସ୍ତେ କହିବେ ସନ୍ଧ୍ୟା ହକିରେ ସିଲେକ୍ଟ ହେଇ ଉପରକୁ ଯିବା ପାଇଁ ମୋତେ ସିଡ଼ି କଲେ। ମୋତେ ଏବେ ମୋ ଇମୋସନକୁ ଚାପି ରଖିବାକୁ ପଡ଼ିବ, ନହେଲେ ସେ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେନି। ଆଉ ସେ ପର୍ଯ୍ୟନ୍ତ ମୁଁ ତାଙ୍କର କେବଳ ଗୋଟେ ମେଣ୍ଟର, ଆଉ କିଛି ବି ନୁହଁ। ମା, ହଠାତ୍ ତମେ ଏଠି?
କ'ଣ ହେଲା? ମତେ ଦେଖି ଏମିତି ଚମକି ପଡ଼ିଲୁ ଯେ? କ'ଣ ତୋ ଚୋରି ଧରା ପଡ଼ିଗଲା?
ଚୋରି ମାନେ ବୁଝିପାରିଲିନି।
ମୁଁ ବି ବୁଝିପାରିଲିନି, ସେଇଥିପାଇଁ ମୁଁ ତୋ ପାଖରୁ ସତ ଜାଣିବା ପାଇଁ ଆସିଛି। ଆଜି ସତଟା ଜାଣିବି, ତାପରେ ଯାଇ ଯିବି।
ମା, ତମେ କୋଉ ସତ କଥା କହୁଛ?
ଆଚ୍ଛା, ୟାର ସତଟା କ'ଣ? କ'ଣ ହେଲା? ପାଟିରୁ କଥା କାହିଁକି ବାହାରୁନି? ନା ମାକୁ କ'ଣ ମିଛ କହିବୁ ସେ କଥା ଭାବୁଛୁ?
ମୁଁ କେବେ ମିଛ କହିଥିଲି ଯେ ଆଜି ମିଛ କହିବି?
ମୁଁ ତ ସେଇଆ ଭାବୁଛି। ତୁ ମିଛ କହୁଛୁ କାହିଁକି ଯେ ତୋ ଜୀବନରେ କେହି ନାହିଁ ବୋଲି?
ମା, ସତରେ କେହି ନାହିଁ।
ପୁଣି ମିଛ? ଆରେ ତୁ କ'ଣ ଲୁଚଉଛୁ ଆଉ କାହିଁକି ଲୁଚଉଛୁ? ଏସବୁ କରିକି କ'ଣ ପାଉଛୁ? ହଁ, ତୁ ଯାହା ବି କରୁଛୁ ସେସବୁ ଭୁଲ କରୁଛୁ।
ମା, ମୁଁ କ'ଣ କରିଛି?
ପ୍ରତ୍ୟୁଷ, ଏ ଶାଢ଼ୀ ମୁଁ ତୋତେ ସେ ଝିଅକୁ ଦେବା ପାଇଁ କହିଥିଲି ଯୋଉ ଝିଅକୁ ତୁ ପସନ୍ଦ କରୁଛୁ। ତାହେଲେ ସେ ଶାଢ଼ୀ ଏ ଝିଅ କାହିଁକି ପିନ୍ଧିଛି? ହଁ,
ତମେ ଏ ଭିଡ଼ିଓ କୋଉଠୁ ପାଇଲ?
ହୁଁ, କୋଉଠୁ ପାଇଲି ସେଇଟା ପ୍ରଶ୍ନ ନୁହେଁ। ତା ଛଡ଼ା ମୁଁ ଆଜି ତୋ ପ୍ରଶ୍ନର ଉତ୍ତର ଦେବା ପାଇଁ ଆସିନି, ଆଜି ମୋ ପ୍ରଶ୍ନର ଉତ୍ତର ନେବା ପାଇଁ ଆସିଛି। ଉତ୍ତର ନ ପାଇଲା ପର୍ଯ୍ୟନ୍ତ ମୁଁ ଆଜି ଏଇଠି ବସିଲି, ହେଲା?
କ'ଣ ଶୁଣିବା ପାଇଁ ଚାହୁଁଛ? ସତ? ଠିକ୍ ଅଛି, ମୁଁ ତମକୁ ଆଜି ସବୁ ସତ କହିବି। ହେଲେ ତମକୁ ମୋତେ ଆଜି ପ୍ରମିସ୍ କରିବାକୁ ପଡ଼ିବ। କ'ଣ କହୁଛ? ରାଜି?
ପ୍ରତ୍ୟୁଷ କ'ଣ କହିବ?
ଆରେ ତମମାନେ ଏସବୁ କ'ଣ କରୁଛ? ମୁଁ କ'ଣ ଛୋଟ ଛୁଆ?
ଛୁଆ ନୁହଁ ତ, ଛୁଆଙ୍କ ଭଳିଆ ଜିଦ୍ କରିକି କୂଅ ଭିତରକୁ କାହିଁକି ପଶିଥିଲୁ? ତୁ ତୋର ଯାହା କରିବା କଥା କଲୁ, ଏବେ ଚୁପ୍ ହେଇକି ବସ। ଆମେ ଯାହା କରିବା କଥା ଆମେ କରିବୁ। ଯଶୋଦା, ଚାହା ପିଆ ତାକୁ।
ନିଅ।
ଆରେ ମୁଁ ଚା ହାତରେ ପିଇ ପାରିବି?
ଆରେ ତୁ କେମିତି ପିଇବୁ? ତୋ ଦି ହାତକୁ ଦି ପୁଅ ମାଲିସ କରୁଛନ୍ତି, ତୁ କେମିତି ପିଇବୁ କହିଲୁ?
ଜିଦ୍ କଲେ କେମିତି ଲାଗେ ଦେଖୁଛ ତ? ନିଅ।
ବୋଉ ଥାଉ ସେତିକି ମ, ମୁଁ ତମେ ବସିଲ, ତମେ ବସ ବୋଉ। ଆରେ ତମେ ଦି ଜଣ ପୁଣି କ'ଣ ନେଇକି ଆସିଲଣି ଏସବୁ?
ପାଦରେ ମାଲିସ ହବ।
ନାଇଁ ନାଇଁ, ମତେ ସେସବୁ କିଛି କରନି, ମତେ କୁତକୁତ ଲାଗିବ।
ବଡ଼ ବାପା, ଆପଣଙ୍କ କଥା ଶୁଣିକି ଆମକୁ କୁତୁକୁତୁ ଲାଗିଲା।
ଏ ଚାରୁଟା କୁଆଡ଼େ ଗଲା?
ଏବେ ତୁ ସେଠିକି ଯା ଆଉ ସନ୍ଧ୍ୟା ରାଗିଣୀଙ୍କ ସାଙ୍ଗରେ ରହ, ବଡ଼ ଭାଇଙ୍କର କେୟାର ନେ, ଆଉ ତାଙ୍କୁ ଟିକେ ତୁ ଯାଇକି ତେଲ ମାଲିସ କର, ହେଲା?
ଏମିତି ଅବସ୍ଥାରେ ମୁଁ ତେଲ ମାଲିସ କରିବାକୁ ଯାଇପାରିବିନି।
ତୁ ଯୋଉ ବଡ଼ କାରନାମା କରିଛୁ ସେଇଟା କେହି ଦେଖି ନାହାନ୍ତି, ତୋ ଭାଗ୍ୟ ଭଲ, ନହେଲେ ତ ତୁ ସବୁ ବ୍ୟବସ୍ଥା କରିଦେଇଥିଲୁ ଜେଲ୍ ଯିବା ପାଇଁ। ମଣିଷ ମାରିବା ଦୋଷରେ ଜେଲ୍ ଯାଇଥାନ୍ତୁ, 10 ବର୍ଷ ଜେଲ ଭିତରେ ରହିକି ବୁଢ଼ୀଟେ ହେଇକି ଫେରିଥାନ୍ତୁ, ବୁଝିଲୁ? ଚାଲ ଚାଲ, ସେଠି ସେବା କରିବୁ। ଆଉ ହଁ, ସେଠି ଉଁ କି ଚୁଁ କିଛି କରିବୁନି। ଚାଲ।
ମାଉସୀ ଛାଡ଼, କାଟୁଛି।
ଚାରୁ, ଯାଇକି ସେଠି ସେବା କରିବୁ ନା ଜେଲ ଯିବୁ? ମତେ ଯାହା ଲାଗିଲାଣି ଚାରୁ, ତୋ ଚକ୍କରରେ ମୁଁ କୋଉଦିନ ଯାଇକି ଜେଲରେ ପଶିବି। ଆଉ ଶୁଣ, ଯଦି ସେମିତି ସମୟ କେବେ ଆସେ ନା, ତାହେଲେ ମୁଁ ହିଁ ଆଗ ତୋର ଏଇ ମୁଖା ଖୋଲିଦେବି। ଏବେ କହ, ତୁ କ'ଣ ଚାହୁଁଛୁ? ସେବା କରି ପାପ ଧୋଇବୁ ନା ମୁଁ ପୋଲିସ ଡାକିବି? ଶୁଣ ଚାରୁ, ଯଦି ସାରା ଜୀବନ ଏମିତି କାନ୍ଦିବାକୁ ଚାହୁଁନୁ, ତାହେଲେ ତତେ ଏ କଷ୍ଟକୁ ଏବେ ସହିବାକୁ ପଡ଼ିବ, ଏ ପାପକୁ ଘୋଡ଼େଇବାକୁ ପଡ଼ିବ, ବୁଝିପାରିଲୁ? ଚାଲେ।
ଟିକେ ମଲମ ତ ଲଗେଇବାକୁ ଦିଅ।
ମୁଁ କ'ଣ କହୁଛି ତୁ ବୁଝିପାରୁନୁ? ହଁ, ତୋ ହାତ କଟିଛି ବୋଲି ଯେମିତି କେହି ନ ଜାଣନ୍ତୁ। ଆଉ ତୁ ଯଦି ହାତରେ ମଲମ ଲଗେଇବୁ, ପଟି ବାନ୍ଧିବୁ, ତାହେଲେ ତ ସେ ହାତ ସମସ୍ତଙ୍କ ସାମ୍ନାକୁ ଆସିଯିବ। ତେଣୁ ତୁ ଏବେ ଏମିତି ହିଁ ଯିବୁ, କଷ୍ଟ ହେଲେ ହବ, କିନ୍ତୁ ତତେ କଷ୍ଟ ହଉଛି ବୋଲି ତୁ ହିଁ ଜାଣିବୁ। ଆଉ ଯଦି କିଏ ଜାଣିଲା ନା, ତାହେଲେ ମରିବୁ। ବିଶ୍ୱାସ କର ଚାରୁ, ଯଦି ପୋଲିସ ତୋର ସେ କଟା ଦାଗରେ ଲଙ୍କା ଗୁଣ୍ଡ ବୋଳିକି ତୋ ମୁହଁରୁ ସତ ଆଦାୟ କରେ ନା, କ'ଣ ହବ ଜାଣିଛୁ ତ? ତାଠୁ ଭଲ ତୁ ଏ କଷ୍ଟକୁ ଏବେ ସହିଯା। ବାସ୍, ଏବେ ଏମିତି ହିଁ ସହିଯିବୁ, ବୁଝିଲୁ? ଚାଲ ଏବେ ମୋ ସାଙ୍ଗରେ ଚାଲେ।
ଆରେ ତମେ ଗୋଟେ କାମ କର, ସେ ତଳେ କର, ପାଦ ତଳେ କରନି, ଉପରେ ଯାହା କରିବା କଥା। ଓହୋ,
ଆରେ ଆରେ, କ'ଣ ହେଲା? ତୁ ଟିକେ ଥିର ହେଇକି ବସୁନୁ, ବସ ଚୁପଚାପ।
ଥୟ ହେଇକି ବସିଲେ ସିନା ସେମାନେ ତେଲ ଲଗେଇକି ମାଲିସ କରିବେ। ଦେଖାଅ ତାଙ୍କୁ।
ତତେ ସବୁ ଭାରି ମଜା ଲାଗୁଛି ନାଇଁ?
ଆଜି ପ୍ରଥମ ଥର ବଡ଼ ବାପା ଗାଳି ଖାଇବାର ଦେଖୁଛି ତ, ସେଇଥିପାଇଁ।
ଆରେ ସନ୍ଧ୍ୟା ରାଗିଣୀ ମାଲିସ ବହୁତ ହେଇଗଲା, ବନ୍ଦ କର।
ଭାଇ, ଏତିକିରେ କେମିତି ସରିଯିବ? ଆମ ଚାରୁ ବହୁତ ଭଲ ମାଲିସ କରି ଜାଣିଛି, ଆଉ ସିଏ ଏଥିପାଇଁକା ଗୋଟେ କୋର୍ସ ବି କରିଛି। ଚାରୁ, ଯା ବଡ଼ ମଉସାଙ୍କ ଗୋଡ଼ରେ ଭଲସେ ତେଲ ମାଲିସ କରିଦେ।
ବୋଉ, ଚାରୁ ବାପାକୁ ମାଲିସ ଜଣାଅଛି ବୋଲି ତମକୁ ଏତେ ସମୟ ପରେ ମନେ ପଇଲା?
ଶୁଣେ, ତୁ ବେଶୀ ବକ୍ ବକ୍ ନ ହେଇ ଯା ଭିତରକୁ ଯାଇକି ବହି ଧରିକି ବସ।
ନାଇଁ, ମୁଁ ଯିବିନି।
ବନି ଜିଦି କରନି, ଯା ପଢ଼ିବୁ ଯା। ମାରେ ଯା, ତମେ ଦି ଜଣ ଯା।
ନା, ଜେଜି ଆମକୁ କହିଛନ୍ତି।
ଜେଜି ଯେତେବେଳେ କହିବେ ହେଇଗଲା, ଆମେ ସେତେବେଳେ ତେଲ ମାଲିସ କରିକି ଯିବୁ।
ହଉ, ଏଥର ଉଠ।
ଚାରୁ, ଯା ଭଲସେ ମାଲିସ କରିଦେବୁ, ଯା।
ଆରେ ସେ ଟ୍ରଫିଟା ବୋଧେ ରହିଗଲା ସେଇଠି।
ଭାଇ, ଟ୍ରଫିଟା ଆପଣ କୂଅ ମୂଳରେ ଛାଡ଼ି ଆସିଥିଲେ, ମୁଁ ସେଇଠୁ ନେଇ ଆସିଛି।
ରସି ବଦଳେଇବା ପାଇଁ ଯେଉଁମାନେ ଆସିଥିଲେ ସେମାନେ କ'ଣ ପଳେଇଲେଣି?
ହଁ।
ସେମାନେ କ'ଣ କହିଲେ? ସେ ରସି ଅଧା ଛିଣ୍ଡା ହେଲା କେମିତି?
ସେମାନେ କହିଲେ ରସିଟା ପୁରୁଣା ହେଇଯାଇଥିଲା, ତାପରେ ଭାଇଙ୍କ ଓଜନ ପାଇଁ ସେ ରସିଟା ଅବସ୍ଥା ସେଇଆ ହେଲା ଆଉ। କିନ୍ତୁ
କିନ୍ତୁ କ'ଣ?
ଭାଇ, ଏଇଟା ମୋତେ କୂଅ ମୂଳରୁ ମିଳିଲା।
ତମେ ନହେଲେ ଭାଇ ଦାଢି କାଟିକି ସେଠି ଫିଙ୍ଗି ଦେଇଥିବ, ନହେଲେ କୂଅ ମୂଳରେ ବ୍ଲେଡ୍ କୋଉଠୁ ଆସିବ?
ଆରେ ତମେ କ'ଣ ପାଇଁ ବ୍ୟସ୍ତ ହଉଛ? ମୋ କହିବା କଥା ହେଲା କେହି ଜଣେ ଭୁଲରେ ସେଠି ପକେଇ ଦେଇଛି, କିନ୍ତୁ ଏମିତି କରିବା କଥା ନୁହଁ। ମୋ ପାଦ କଟୁ କଟୁ ରହିଗଲା। ସେଠି ଏତେ ଲୋକ ଥିଲେ, ଭାଗ୍ୟ ଭଲ କାହାର ଗୋଡ଼ ସେଠି କଟିନି।
ଚାରୁ, ତମ ହାତ କେମିତି କଟିଲା?